ନରଣଗଡ଼ ପଞ୍ଚାୟତରେ ଥିବା ଶତାଧିକ ବଉଳମାଳ ପଥର ଶିଳ୍ପୀଙ୍କୁ ଘାରିଛି ଜୀବିକା ଚିନ୍ତା। ପ୍ରଶାସନ ସେମାନଙ୍କର କୂଳ ବେଉସା ବୁଡ଼ାଇ ଦେଇଥିବାର ଅଭିଯୋଗ କରିଛନ୍ତି ଶିଳ୍ପୀମାନେ। ଶିଳ୍ପୀର ମାନ୍ୟତା ଦେଇଥିବା ସରକାର ଏବେ ସେମାନଙ୍କର ସବୁକିଛି ଛଡ଼ାଇ ନେଇଛନ୍ତି। ଆଗକୁ ସମସ୍ୟାର ସମାଧାନ ନହେଲେ ହାତବାନ୍ଧି ବସିଥିବା ଶତାଧିକ ପଥର ଶିଳ୍ପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ବଉଳମାଳ ପଥରକୁ ଜୀବନ୍ତ ରୂପ ଦେବାରେ ବେଶ୍ ସିଦ୍ଧହସ୍ତ ଖୋର୍ଦ୍ଧା ସଦର ବ୍ଲକ ନରଣଗଡ଼ ପଞ୍ଚାୟତର ପଥର ଶିଳ୍ପୀ। ଏହା ତାଙ୍କର ପେସା ଆଉ ନିଶା ବି। ହେଲେ ଏହି ଶିଳ୍ପୀମାନଙ୍କୁ ଏବେ ଘାରିଛି କଞ୍ଚାମାଲ ଚିନ୍ତା। ନରଣଗଡ଼ ପଞ୍ଚାୟତର ଶ୍ରୀ ଜଗନ୍ନାଥଙ୍କ ବଉଳମାଳ ପାହାଡ଼କୁ ଓଡ଼ିଶା ଖଣି ନିଗମ ନିଲାମ ନେବା ପରେ ଏମାନଙ୍କର ସମସ୍ୟା ବଢ଼ିଛି। ଏପରିକି ନିଜ ଜମିରେ ପଡ଼ିଥିବା କାଁ ଭାଁ ପଥରକୁ ବି ପ୍ରଶାସନ ଓ ପୋଲିସ ଚଢ଼ାଉ କରି ଜବତ କରୁଛନ୍ତି। ଫଳରେ ପଥର ନ ମିଳିବାରୁ ଏମାନେ ହାତ ବାନ୍ଧି ବସି ରହିବାକୁ ବାଧ୍ୟ ହେଉଛନ୍ତି। ବହୁ ବର୍ଷର ବେଉସା ଓ ସେମାନଙ୍କର ଜୀବିକାର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଥର ଶିଳ୍ପୀ।
2000 କାରିଗରଙ୍କର ପରିବାର ଏବଂ ଅନ୍ୟମାନେ ଯେଉଁ ବଜାର, ସେ ବଜାର ବି ବର୍ତ୍ତମାନ ବନ୍ଦ ହେଇଗଲାଣି। ଆମେ ବର୍ତ୍ତମାନ ଏପଟେ ଜମି ହରେଇଲୁ। ସେମାନେ ଆମର ଗାଡ଼ି ଘୋଡ଼ା ସିଜ୍ କରି ଆମ ବାଡ଼ି ଘରୁ ବି ପଥର ଉଠେଇକି ନେଇକିରି ଚାଲିଛନ୍ତି। ବର୍ତ୍ତମାନ ଆମ ପିଲା ସବୁ ଦରିଦ୍ର, ପାଠପଢ଼ା ବନ୍ଦ କରିଦେଇଛୁ। ଆମେ ବର୍ତ୍ତମାନ ଖାଇବାକୁ ପାଉନୁ କି ପିନ୍ଧିବାକୁ ପାଇନୁ।
ଆଜି ଯଦି ଓଡ଼ିଶା ଗର୍ବିତ, ତାହେଲେ ଆମର ଏଇ କାରିଗର କୂଳକୁ ନେଇ। ଏଇ କାରିଗର ଆଜି କାଙ୍ଗାଳ, ଯେଉଁଗୁଡ଼ାକି ଶହ ଶହ ବର୍ଷ ଧରି ଆମ ପୂର୍ବପୁରୁଷମାନେ କୁଣ୍ଡ, କୁଣ୍ଡି, ପଥର ଆଉ ମୂର୍ତ୍ତି ତିଆରି କରି ଚଳି ଆସୁଥିଲେ, ସେଇଟା ବି ଆମର ଆଉ 5 ବର୍ଷ ପରେ ସେ ପଥର ଖଣ୍ଡେ ଆମକୁ ଆଉ ମିଳିବନି।
ରାଜ୍ୟ ହସ୍ତଶିଳ୍ପ ବିଭାଗ ଏହି ପଥର ଶିଳ୍ପୀମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ରୋଜଗାରକ୍ଷମ ହେବାକୁ ବିଭିନ୍ନ ବ୍ୟାଙ୍କ ଏମାନଙ୍କୁ ଋଣ ମଧ୍ୟ ଦେଉଛନ୍ତି। ହେଲେ ସେ ସବୁ ଏବେ ଯେମିତି ଏହି ଶିଳ୍ପୀମାନଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ନରଣଗଡ଼ରେ ଆଉ ଶୁଭୁନି ଶିଳ୍ପୀଙ୍କ ନିହାଣ ଓ ମୁଗୁରର ଶବ୍ଦ। ନରଣଗଡ଼ ପଞ୍ଚାୟତର ଭୋଗପୁର, ନରଣଗଡ଼, ବଳପପୁର, ଧବଳପୁର ଓ କୁରୁମପଡ଼ାର ଶତାଧିକ ଶିଳ୍ପୀ ପରିବାର ଏବେ ବାହାର ରାଜ୍ୟରେ ଦାଦନ ଖଟିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କଞ୍ଚାମାଲ ସମସ୍ୟାର ସମାଧାନ ନ କଲେ ଶିଳ୍ପୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
2000 କାରିଗର ଆମ ଏରିଆରେ ଅଛନ୍ତି। ବର୍ତ୍ତମାନ ପଥର ଖଣ୍ଡେ ଆମେ ପାଇପାରୁନୁ ଆଜ୍ଞା। କାମ କରିବା ପାଇଁ ଆମେ ଛଟପଟ ହେଉଛୁ, କାରଣ ସରକାର ମାଇନିସିକି ପଥର ପାହାଡ଼ ଟିକେ ଭଣ୍ଡାର ଟିକେ ଟେକିଦେଲେ। ଯେତେ ଖଣି ଖୁଣାରେ ସଜପତ୍ର ଥିଲା, ତାକୁ ମଧ୍ୟ ସରକାର ପୋଲିସ ଲଗାଇ ଜବରଦସ୍ତି ଛଡ଼େଇ ନେଇଗଲେ। ଖଜ ଖଣ୍ଡେ ଆଜ୍ଞା ଆମ ପାଖରେ ମଧ୍ୟ ନାହିଁ କାମ କରିବା ପାଇଁକା।
ବର୍ତ୍ତମାନ ଆମ ଶିଳ୍ପୀ ମହାସଂଘ ଯେଉଁ ଅଛି, ସେମାନେ କ'ଣ କରିବେ? ସେମାନଙ୍କୁ ଯେଉଁ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଇଛନ୍ତି, ଶିଳ୍ପୀ କାର୍ଡ଼, ସେମାନେ ସେ ବର୍ତ୍ତମାନ ପ୍ରତିପୋଷଣ ହେଇପାରୁନାହାନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରୁଛି? ଯେଉଁଠି ଯାହା ପଡ଼ୁଛି ଆଜି ସିଜ୍ କରୁଛି। ତେଣୁ ସେମାନେ କେମିତି ଚଳିବେ? ତେଣୁ ସରକାର ତା ପ୍ରତି କିଛି ଧ୍ୟାନ ଦିଅନ୍ତୁ।
ପଥରକୁ ଜୀବନ୍ତ ରୂପ ଦେଉଥିବା ଏହି କାରିଗରମାନେ ଏବେ ତାଙ୍କ ଜୀବନକୁ ନେଇ ଅସୁରକ୍ଷିତ। କିଭଳି ଭାବରେ ସରକାରୀ ସହାୟତା ମିଳିବ ଏବଂ ପ୍ରଶାସନ ଏମାନଙ୍କ କଥା ବୁଝିବ, ସେ ନେଇ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଏହାକୁ ଆନ୍ଦୋଳନରେ ମଧ୍ୟ ପରିବର୍ତ୍ତନ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ସରକାର ଏମାନଙ୍କର ସମସ୍ୟାର କେତେ ସମାଧାନ କରୁଛି, ତା ଉପରେ ରହିଛି ଏହି ଶିଳ୍ପୀ କାରିଗରଙ୍କର ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।